ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ମାଟିରୁ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ଅଛି, ତା ସଂକ୍ରାନ୍ତରେ ଆମେ ଆଜି ସମ୍ବାଦଦାତାମାନଙ୍କୁ ନିଜ ମତ ସ୍ପଷ୍ଟ କରିଥିଲୁ। କାରଣ ଏ ମାଟିରେ ବିଶ୍ୱସନୀୟତା ଓ ବିଶ୍ୱାସଘାତକତା ଉଭୟକୁ ମାପଚୁପ କରିଛି। ମାପଚୁପ କରିଛି ଯେ 2016 ମସିହାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କହିଲେ, ଆଜି ତା ଫଳରେ 50,03,000 ଚାଷୀ 6,686 କୋଟି 40 ଲକ୍ଷ ଟଙ୍କାର ବୀମା ଅର୍ଥ, ବୀମା ରାଶି ଓଡ଼ିଶାର ଚାଷୀ ପାଇଛନ୍ତି। କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀ ସୋହେଲାଠାରେ ଘୋଷଣା କରିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ 100 ଟଙ୍କା ବୋନସ୍ ଦେବେ। ସେ ବୋନସ୍ର ଦେଖା ସାକ୍ଷାତ ନାହିଁ। ତେଣୁ ଆମେ କହିବା ପାଇଁ ଚାହୁଁ ଯେ ବିଶ୍ୱସନୀୟତା ଏବଂ ବିଶ୍ୱାସଘାତକତା, ବିଜୁ ଜନତା ଦଳର ବିଶ୍ୱାସଘାତକତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶ୍ୱସନୀୟତା ଉଭୟକୁ ଏ ଗଙ୍ଗାଧର ମେହେରଙ୍କ ମାଟି ପରଖି ସାରିଛି। ଆମେ ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛି ଯେ ଯଦି ରାଜ୍ୟରେ ବିଜେପି ସରକାର ଗଠନ ହୁଏ, ତାହେଲେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ ଖରିଦ କରାଯିବ ଚାଷୀଙ୍କଠାରୁ। କଟନୀ ଛଟନୀର ପରିସମାପ୍ତି ଘଟିବ। ମହିଳାମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଭାଉଚର ଦିଆଯିବ, ଯାହାକି ସେମାନେ ଗାର୍ହସ୍ଥ୍ୟ ଖର୍ଚ୍ଚରେ ବ୍ୟୟ କରିପାରିବେ। ତୃତୀୟରେ ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମେଗା ଟେକ୍ସଟାଇଲ ପାର୍କ ତିଆରି କରାଯିବ। ଏଠିକାର ବୟନ ଶିଳ୍ପକୁ ପ୍ରୋତ୍ସାହନ ଦିଆଯିବ ଏବଂ ଗୋଟିଏ ପାର୍କ ହେବ କେବଳ ରପ୍ତାନୀ ସର୍ବସ୍ୱ, ରପ୍ତାନୀ ଭିତ୍ତିକ ପାର୍କ ତିଆରି ହେବ। ଏବଂ ଯାହା ଆମେ କହୁଛୁ ଯେ ଏଠିକାର ସାଂସ୍କୃତିକ ବିକାଶ ପାଇଁ, ସାଂସ୍କୃତିକ ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଇସିଏଚ୍ରେ ଅନ୍ତର୍ଭୁକ୍ତ କରାଯିବ ଆପଣଙ୍କର ଏଠିକାର ଯେଉଁ ଆଜ୍ଞା ଧନୁଯାତ୍ରାକୁ ଅନ୍ତର୍ଭୁକ୍ତ କରାଯିବ। ଏସବୁ ବ୍ୟତୀତ ଆପଣଙ୍କର ଗଙ୍ଗାଧର ମେହେର ସାଂସ୍କୃତିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ ବରଗଡ଼ଠାରେ, ଯାହାଫଳରେ କି ବରଗଡ଼ର ଏବଂ ପଶ୍ଚିମ ଓଡ଼ିଶାର ସାହିତ୍ୟ, ଭାଷା ଏବଂ ସଂସ୍କୃତିର ପରିଚୟ ତାକୁ ଅଧିକ ବିକଶିତ କରାଯାଇପାରିବ। ଏକଥା ମଧ୍ୟ ଆମେ କହି ରଖିବା ପାଇଁ ଚାହୁଁ ଯେ ବିଜୁ ଜନତା ଦଳ ମିଥ୍ୟା ପ୍ରଚାର କରୁଛି ଯେ ଯଦି କ୍ଷମତାକୁ ଆସିବ ଭାରତୀୟ ଜନତା ଦଳ, ତାହେଲେ ମିଶନ ଶକ୍ତିକୁ ବନ୍ଦ କରିଦେବ ବୋଲି। କିନ୍ତୁ କହି ରଖିବା ଚାହୁଁ, ମିଶନ ଶକ୍ତି ହେଉଛି କେନ୍ଦ୍ର ସରକାରଙ୍କ ଏକ ଯୋଜନା। ଏଠିକାର ଋଣ କେନ୍ଦ୍ର ସରକାର ଦିଅନ୍ତି, ଋଣର ସୁଧ 7% ମଧ୍ୟ କେନ୍ଦ୍ର ସରକାର ଦିଅନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଭଳି 4% ସୁଧ ଛାଡ଼ କରିକିରି ବାହାବା ନିଅନ୍ତି ନାହିଁ। ତେଣୁ ଏ ପ୍ରକାର ମିଥ୍ୟାଚାରରୁ ଜନସାଧାରଣ ଦୂରରେ ରୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ଭାରତ ଏବଂ ଓଡ଼ିଶାରେ ପ୍ରତିଷ୍ଠା କରନ୍ତୁ।